ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭେଣ୍ଡିର ଚଟପଟା ଭଜା ନେଇକି ଆସିଛି, ଯାହାକୁ ଆପଣ ପଖାଳ ହେଉ ବା ଗରମ ରୁଟି, ପରଠା ସବୁଥିରେ ଖାଇପାରିବେ। କିନ୍ତୁ ଏଇ ଭଜାଟିକୁ ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଚଟପଟା ଭେଣ୍ଡି ଭଜା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଭେଣ୍ଡି ନେଇଯାଇଛି। ତ ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଏଠି ଆପଣ ଯେତିକି ଭେଣ୍ଡି ଭଜା କରିବେ, ତ ସେଇ ଅନୁସାରେ ଭେଣ୍ଡି ନେଇପାରିବେ। ତ ଅଧିକ ପାଣି ଏମିତି ଗୋଟେ ପାତ୍ରରେ ନେଇଯାଇଛି। ତ ପାଣିରେ ଭଲ ଭାବରେ ଭେଣ୍ଡିକୁ ଘଷି କରି ଧୋଇ ଦେଉଛି। ତାପରେ ଆକୁ ଏମିତି ଚାଙ୍ଗୁଡ଼ିରେ ରଖିଦେଇଛି। ପାଣି ତକ ସବୁ ନିଗୁଡ଼ି ଗଲା ପର୍ଯ୍ୟନ୍ତ ଏମିତି ରଖିଦେଉଛି। ତ ପାଣି ତକ ଶୀଘ୍ର ଶୁଖିବା ପାଇଁ ମୁଁ ଏଠି ଗୋଟେ ସଫା କପଡ଼ା ନେଇଯାଇଛି। ତ କପଡ଼ାରେ ଏ ଭେଣ୍ଡି ତକ ଏମିତି ପୋଛି ଦେଉଛି। ତ ଭେଣ୍ଡି କାଟିବା ଆଗରୁ ପ୍ରଥମେ ଏମିତି ଧୋଇଦେବେ ଆଉ କପଡ଼ାରେ ଟିକେ ପୋଛିଦେବେ, ଯାହାଦ୍ୱାରା ଭେଣ୍ଡିରେ ଯେଉଁ ପାଣି ଅଂଶ ଗୁଡ଼ିକ ଥିବ ସେସବୁ ଗୁଡ଼ିକ ବାହାରିଯିବ। ତ ଏଠି ଭେଣ୍ଡି ତକ ସବୁ ପୋଛି ହେଇଯାଇଛି। ତାପରେ ଭେଣ୍ଡିକୁ ମୁଁ ଏବେ କାଟିବି। ତ ସେଥିପାଇଁ ପ୍ରଥମେ ଭେଣ୍ଡିର ଏମିତି ଦୁଇ ମୁଣ୍ଡିରୁ ଟିକେ ଟିକେ କାଟି ଦେଉଛି ଆଉ ମଝିରେ ଏମିତି ଚିରିଦେବି ଆଉ ଦୁଇ ଫାଳ କରିଦେବି। ତ ସବୁତକ ଭେଣ୍ଡିକୁ ଏମିତି ହିଁ କାଟିଦେବି। ତ ଦୁଇ ଫାଳ କରିଦେଉଛି ଆଉ ମଝିରେ ଏମିତି ଚିରି ଦେଉଛି। ତ ଏମିତି ଭେଣ୍ଡିଟି ଚାରି ଫାଳ ହେଇଯାଉଛି। ତ ବଡ଼ ସାଇଜ୍ର ଭେଣ୍ଡି ଅଛି, ତ ସେଥିପାଇଁ ଚାରି ଫାଳ ହେଇଛି। ଛୋଟ ସାଇଜ୍ର ଭେଣ୍ଡି ନେଲେ ତ ଦୁଇ ଫାଳ କରିଦେବେ। ତ ଏଠି ମୁଁ ସବୁ ଭେଣ୍ଡି ତକ ଏମିତି କାଟି କରି ରଖିଦେଇଛି। ତ ଏମିତି ହିଁ ଦୁଇ ଚିରା ଲଗେଇ କରି ମଝିରୁ ଏମିତି ଖଣ୍ଡ କରିଦେବେ। ତ ଘରେ ଥିବା ସିମ୍ପଲ୍ ମସଲା ଗୁଡ଼ିକ ନେଇକି ଭେଣ୍ଡି ଭଜାଟିକୁ ତିଆରି କରିବି। ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି। ତାପରେ ରସୁଣ କୋଲା କିଛି ଛଡ଼େଇକି ରଖିଛି। ଦୁଇଟି ଶୁଖିଲା ଲଙ୍କା ଏମିତି ନେଇଛି ଆଉ ଗୋଟେ ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ତ ପ୍ରଥମେ ଏମିତି ସୋରିଷ ବେସରକୁ ବାଟି ଆଣିବି। ଏପଟେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତ ସୋରିଷ ତେଲ ଏଠି ମୁଁ ଦେଇଦେଇଛି। ତ ତେଲ ତାତିଗଲା ପରେ ପ୍ରଥମେ ଏଠି ମୁଁ ଭେଣ୍ଡିକି ଦେଇଦେଉଛି। ତ ଭେଣ୍ଡିର ଲାଳ ମରିବା ଯାଏ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ଦେଉଛି। ତ ଏଠି ଭେଣ୍ଡିର କଲର୍ଟି ଚେଞ୍ଜ ହେଇଯିବ ଆଉ ଲାଳ ମଧ୍ୟ ମରିଯିବ। ତ କିଛି ସମୟ ଛାଡ଼ି ଛାଡ଼ି କରିକି ଏମିତି ଗୋଳେଇ ଦେଉଛି। ତ ଏଠି ମୁଁ ମଝିରୁ ଏମିତି ଟିକେ ଟିକେ ଛାଡ଼ି ଛାଡ଼ି କରିକି ଗୋଳେଇ ଦେଉଥିଲି। ଭେଣ୍ଡି ଭଜାଟି ମୋର ପୁରାପୁରି ଭାବରେ ରେଡ଼ି ହେଇଗଲାଣି ଆଉ ଲାଳ ଅଂଶ ମଧ୍ୟ ମରିଗଲାଣି। ତ ଏମିତି ହିଁ ଭେଣ୍ଡିକୁ ପ୍ରଥମେ ଭାଜି ଦେଉଛି, ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ପ୍ରୋସେସ୍ରେ ଯଦି ଆପଣ ଭେଣ୍ଡି ଭଜାଟି କରନ୍ତି, ଆପଣଙ୍କ ଭେଣ୍ଡି ଭଜାଟି ଗୋଟି ଗୋଟି ହେଇକରି ରହିବ। ତ ଭେଣ୍ଡି ତକ କାଢ଼ି ଆଣିଛି। ସେଇ କରେଇରେ ଆଉ 2 ଚାମଚ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଦେଇଦେଇଛି। ତ ଜିରା ସୋରିଷ ଫୁଟିଗଲା ପରେ ଏଠି ମୁଁ ପିଆଜକୁ ଏମିତି ଦେଇଦେଉଛି। ପିଆଜଟିକୁ ହାଲକା ଟିକେ ଏମିତି ଭାଜି ଦେଉଛି, ବେଶୀ ମଉଳିବା ଯାଏ ଭାଜୁନାହିଁ। ତ ପିଆଜଟି ଟିକେ କଞ୍ଚାଳିଆ ଥିବ, ସେତିକି ପର୍ଯ୍ୟନ୍ତ ହିଁ ୟାକୁ ଏମିତି ଭାଜୁଛି। ତ ଏଠି ପିଆଜଟି ଟିକେ କଞ୍ଚାଳିଆ ଅଛି। ତାପରେ ଏଠିରେ ଟମାଟୋ ଯେଉଁ ଗୋଟେ କାଟିକି ରଖିଥିଲି ଦେଇଦେଉଛି। ଟମାଟରକୁ ମଧ୍ୟ ଏମିତି ପିଆଜ ସାଙ୍ଗରେ ଗୋଳେଇ ଦେଉଛି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ତାପରେ ଭେଣ୍ଡି ଯେଉଁ ଭାଜିକି ରଖିଥିଲି ଆ ଉପରେ ଏମିତି ଦେଇଦେଉଛି। ଭେଣ୍ଡିକୁ ଦେଇସାରିଲା ପରେ ସବୁତକ ଏମିତି ଗୋଳେଇ ଦେଇଛି। ମସଲାକୁ ଏଠି ମୁଁ ଦେଇଦେଉଛି। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଯେଉଁ ବାଟି କରି ରଖିଥିଲି, ତ ସେଇ ମସଲାକୁ ଏଥିରେ ଦେଇଦେଇଛି। ଟିକେ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ତ ସବୁତକ ଏମିତି ଗୋଳେଇ ଦେଇଛି। ତ ଭେଣ୍ଡିର କଲର୍ଟି ଟିକେ ଭଲ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରନ୍ତି। ତ ସବୁତକ ଏମିତି ଗୋଳେଇ ଦେଉଛି। ତ ଗ୍ୟାସଟିକୁ ଏବେ ମୁଁ ସିମ୍ ରଖିଛି, ନହେଲେ ମସଲାଟି ଲାଗିଯିବ। ତ କଭର୍ କରିକି ଭେଣ୍ଡିକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଭେଣ୍ଡିକୁ ପ୍ରଥମରୁ ଭାଜିଲା ବେଳେ ଅଳ୍ପ ସିଝି ଯାଇଥିଲା, ତ ବେଶୀ ସମୟ ଲାଗିବ ନାହିଁ। ତ ଗ୍ୟାସଟିକୁ ସିମ୍ କରିକି ଆଉ କେମିତି ମଝିରେ ଥରେ ମୁଁ ଗୋଳେଇ ଦେଇଥିଲି। ତ ଏଠି ଭେଣ୍ଡିଟି ପୁରାପୁରି ଭାବରେ ସିଝିଗଲାଣି। ତ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି ଆଉ ଟିକେ ପୁଡ଼ୁପୁଡ଼ୁ କରିଦେଉଛି। ଯଦି ଆପଣମାନେ ଏମିତି ପ୍ରୋସେସ୍ରେ ଭେଣ୍ଡି ଭଜାଟିକୁ ବନାନ୍ତି, ଭେଣ୍ଡି ଭଜାର ଟେଷ୍ଟଟି ଦୁଇ ଗୁଣ ହେଇଯିବ। ବହୁତ ବଢ଼ିଆ ଲାଗିବ ପଖାଳ ଆଉ ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ଆଶା କରୁଛି ମୋର ଏଇ ଭେଣ୍ଡି ଭଜା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଠି ମୋର ଭେଣ୍ଡି ଭଜାଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି।
ଲାଷ୍ଟକୁ ୟା ଦେହରେ ମୁଁ ଧନିଆ ପତ୍ର ଏମିତି ଦେଇଦେଉଛି। ତାପରେ ୟାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଅତି ସହଜରେ ଏମିତି ଘରେ ଆପଣ ଭେଣ୍ଡି ଭଜାଟିକୁ ତିଆରି କରନ୍ତୁ ଆଉ ଗରମ ହେଉ ବା ପଖାଳ ସବୁଥିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରୁଟି ପରଟା ସାଙ୍ଗରେ ମଧ୍ୟ ବହୁତ ଭଲ ଲାଗିବ। ତ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଭେଣ୍ଡି ଭଜାର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଛି। ଲାଷ୍ଟରେ ଆସୁଥିବା ଭିଡ଼ିଓ ଉପରେ ଆପଣ ଏମିତି କ୍ଲିକ୍ କରନ୍ତୁ ଆଉ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।